ତ ଫ୍ରେଣ୍ଡ, ଦାନ୍ତ ଦେଖିକି ବୁଝିପାରୁଥିବେ ଯେ ଗୋଟେ ଖୁସି ଖବର ଅଛି ହେଲା। ଆଉ ଖୁସି ଖବରଟା କ'ଣ, ସେଇଟା ଭିଡ଼ିଓର ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ଆପଣ ବୁଝି ସାରିଥିବେ। ତାପରେ ବି ଆମେ ଆମ ନିଜ ମୁହଁରୁ କହିଦେଉଛୁ, ଫାଇନାଲି ଆଜି ଆମର
ନୂଆ କାର୍ ଆସିଛି।
ନୂଆ କାର୍ ଆସିଛି ହେଲା। ମୁଁ ଆପଣଙ୍କୁ କହିଥିଲି ପୂର୍ବ ଭିଡ଼ିଓରେ କି ଆଗକୁ ଗୋଟେ ଖୁସି ଖବର ଆସୁଛି, ତ ଏଇଟା ହେଉଛି ସେ ଖୁସି ଖବର ହେଲା। ବର୍ତ୍ତମାନ ହିଁ ଯିବା କାରଟା ଆଣିବା ପାଇଁ। ଟାଇମ୍ ହେଇଛି ବର୍ତ୍ତମାନ ଦେଖିଦିଅନ୍ତୁ 6:31। ଆମେ ବର୍ତ୍ତମାନ ହିଁ ବାହାରିବା। ସୋରୁମ୍ରୁ କଲ୍ ଆସିଲା, ଗାଡ଼ି ରେଡ଼ି ହେଇକି ଆସିକି ପହଞ୍ଚିଗଲାଣି। ତ ଏବେ ଯାଇକି ନେଇକି ଆସିବା, ଠିକ୍ ଅଛି। ବର୍ତ୍ତମାନ ଦେଖିଦିଅନ୍ତୁ, ଏଠି ଆମର ଗେଲି ବାହାରିକି ରେଡ଼ି, ଏପଟେ ଆମ ଗେହ୍ଲେଇ ବାହାରିକି ରେଡ଼ି। ଗେଲ ଦେଖ, ପୁରା ରେଡ଼ି। ତ ଆମେ ଯିବୁ କିଏ କିଏ ମୁଁ କହିଦେଉଛି। ମୁଁ ଯିବି, ଗେଲି ଯିବେ, ଗେଲ ଆଉ ଆମର ଶଳା ଭାଇ। ଆମେ ଏତିକି ଜଣ ମିଶିକି ଯିବୁ ହେଲା। ଅଟୋରେ ଏଇଠୁ ଯିବୁ, ତାପରେ ଆସିଲା ବେଳେ ତ କାର୍ଡ଼ ନେଇକି ଆସିବୁ। ବାକି ଅଛନ୍ତି ସେଠି ପୁରୀରେ ଦେବାଶିଷ ଭାଇ। ଆଉ ମିଶିକି କେମିତି କ'ଣ ଆଣୁଛୁ ସବୁ କିଛି ଆପଣ ଦେଖିବେ ଆଉ, ଠିକ୍ ଅଛି। ବାକି କେଉଁ କାର୍ ଆଣୁଛୁ, କ'ଣ ସବୁ ଅଛି, କେମିତି କଲର୍, ସବୁ କିଛି ଆପଣ ଥମ୍ବନେଲ୍ ହୁଏତ ଟିକେ ଟିକେ ଦେଖିଦେଇଥିବେ। ବାକି ସେଠି ପହଞ୍ଚିଲା ପରେ ସବୁ କିଛି ଦେଖିବେ, ଠିକ୍ ଅଛି। ତ ଏବେ ଲେଟ୍ ହେଇସାରିଲାଣି, ସନ୍ଧ୍ୟା ହେଇଗଲାଣି। ଚାଲନ୍ତୁ, ଆଉ ଜମାରୁ ଡେରି କରିବେନି, ବାହାରିଯିବା ନା କ'ଣ କହୁଛ? ତ ଆଜିକାଲି ଟିକେ କମେଡ଼ି ଡ୍ୟୁଟି କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ। ଏଇ କମେଡ଼ି ଡ୍ୟୁଟି କରି କରି ଫାଇନାଲି କାର୍ ଆସୁଛି ହେଲା। ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଗରମ ପ୍ରବଳ ଲାଗୁଛି ହେଲା, ସିରିୟସଲି। ଗେଲି ପ୍ରଣାମ କଲେଣି ଗେଲ। ମୁଁ ଟିକେ ଗୁଡ୍ ମର୍ଣ୍ଣିଂ ହାଇ ଭାଉଜଙ୍କ ପାଖରୁ ଓହ୍ଲେଇକି ଆସିରୁ। ଗୁଡ୍ ମର୍ଣ୍ଣିଂ ହାଇ ଭାଉଜ, ଗୁଡ୍ ମର୍ଣ୍ଣିଂ ହାଇ କରିଦିଅ। ଆସୁଛୁ ଆମେ ତାହେଲେ, ମିଠା ଦେବ ଆଜି ତମେ ତାହେଲେ। ଓକେ, କାହାନ୍ତି ତମ ସ୍ୱାମୀ? ବାହାରି ପଳେଇଗଲେଣି? ଆଗରେ ପଳେଇଗଲେଣି ତ। ଓକେ, ଠିକ୍ ଅଛି, ଆଗରେ ଅଛନ୍ତି। ଚାଲ, ଅଟୋ ଆସିଗଲାଣି, ବାହାରିବ। ହଉ, ଆସୁଛୁ। ଓକେ। ଆରେ ବାପରେ, ବାହାରେ ତ ପୁରା ଅନ୍ଧାର ରେ ବାବା, ସବୁଦିନ ଭଳିଆ ପୁରା ଅନ୍ଧାର। ଅଟୋ ସେଠି ଛିଡ଼ା ହେଇଛି। ଚାଲ, ହଉ, ଆସିଲେ ଭାଉଜ। ହଁ, ଏଇଠି ବୋଉ।
ହଁ, ନେଇଛି।
ଏଇଠି ଆମ ଅଟୋ। ପିଣ୍ଟୁ ଭାଇ, ହାଇ କରିଦିଅ। ଓକେ, ନା ନା, ଏଇ ମୋବାଇଲଟା ରଖ, ସେ ଜୋର ଭର୍ତ୍ତି କରିଦିଅ। ଯା, ଭିତରେ ବସ। ମୋତେ ମୋବାଇଲଟା ଦିଅ, ବସ। ଏମିତି ଟାଇମ୍ରେ ଆମ ରାତି ବେଳେ ଗାଡ଼ି ଆସେ।
ହଁ, ସବୁ ଗାଡ଼ି କଣ ରାତିରେ ଆଉଛି?
ହଁ ପରା।
ସୁଝଉଛି ରାତିରେ ନା କଣ?
ସତ କଥା, ଆମର ୟା ପୂର୍ବରୁ ଯୋଉ ଗାଡ଼ି ଆସିଲା, ସିଏ ବି ରାତିରେ ଆସିଲା ହେଲା, ସେଇଥିପାଇଁ। ଚାଲ, ସେ ଗାଡ଼ିର ନମ୍ବର ପ୍ଲେଟ୍ ଆସିଲା ବେଳେ ଲେଟ୍ ହେଇଗଲା ଟିକେ, ସେଇଥିପାଇଁ।
7 ଦିନ ହେଇଥିବ ତ।
ହଁ, ତାରି ଭିତରେ କ'ଣ ତାଙ୍କର କ'ଣ ପ୍ରୋସେସ୍ ସେମାନେ ତାର ଜାଣିଥିବେ। ଓକେ, ଚାଲ। ହଉ, ଚାଲ ମିନିଟ୍, ଚାଲ। ତ ଫ୍ରେଣ୍ଡ, ଆସିକି ବର୍ତ୍ତମାନ ବସିଗଲେ, ଆମ ଅଟୋ ଷ୍ଟାର୍ଟ ହେଇଗଲା ଏବେ। ଚାଲ। କେମିତି ଦେଖି ଦେଖି ଯାଉଛି, ଦେଖୁଛୁ ତ? ଆସ, ବାସ୍, ଆସ। ଓକେ, ତ ଫ୍ରେଣ୍ଡ, ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଗାଡ଼ି ସୋରୁମ୍ ପାଖରେ। ଏଇଠି ସେଇପଟେ ରହିଲା ସୋରୁମ୍। ବସ୍ ଆସିଗଲା, ଚାଲ ଭିତରକୁ ଯିବା। ଆସିକି ପହଞ୍ଚିଲେ। ଏବେ ଆସିଲା ବୋଧେ ଗାଡ଼ି?
ଏବେ ଆସିଲା।
ଓକେ, ଠିକ୍ ଅଛି। ଆମ ଚ୍ୟାନେଲ୍ ଟିକେ ହାଇ କରିଦିଅନ୍ତୁ ଆଉ। ଓକେ, ଆସ, ଚାଲ। ଆମ ଗାଡ଼ି ଏଇଠି ଆସିଯାଇଛି। ମୁଁ ଭଲ କି ଆପଣଙ୍କୁ ଦେଖେଇବି, କିନ୍ତୁ ଏବେ ଦେଖେଇବିନି। ଖାଲି ଟିକେ ଚାଲିଛି ତାର କାମ, ଟିକେ ହେଇଯାଉ ଭଲ କି, ତାପରେ ପୁରା ଭଲ କି ଲୁକ୍ଟା ଦେଖେଇବି, ଠିକ୍ ଅଛି। ଏଇଠି ଆସିକି ଆପଣ ତ ଆଗରୁ ପୁରା ଜାଗା କି
ଘର ପା କଥା।
ଆଗରେ ଆପଣ ଅତିଥି ଚର୍ଚ୍ଚା ହେଇସାରିଲାଣି ଆପଣଙ୍କର ଏଇଠି, ଆମେ ଲେଟ୍ କରିଦେଲୁ। ଓକେ, ତାହେଲେ ଆସିକି ପହଞ୍ଚିଲୁ। କ୍ୟାମେରାର ଗୋଟେ ସେଟିଂ କରିଦିଅ, ଟିକେ ବ୍ଲିଙ୍କ ହେଉଛି ଟିକେ। ମୁଁ ହେଲେ ସେଟିଂଟା କରିଦିଅ, ତାପରେ ଦେଖାହେଉଛି, ଠିକ୍ ଅଛି। ନିଅ, ଧର, ଆଗ ବସ। ନା ନା, ଏଇଠି ବସ। ହଁ, ଏବେ ଠିକ୍ଠାକ୍ ଅଛି, ଏବେ ଆଉ ବ୍ଲିଙ୍କ କରୁନି, ଠିକ୍ ଅଛି। ଓକେ, ତ ଦେଖିଥିବେ ଏଇଟା ହୁଣ୍ଡାଇ ସୋରୁମ୍ରେ ଆମେ ବର୍ତ୍ତମାନ ଅଛୁ। ଏଠି ଗୋଟେ ସାଇଡ଼୍ରେ ଗୋଟେ i20 ଅଛି, ଠିକ୍ ଅଛି। ଆଉ ଏଇଠି ଗୋଟେ i10 ଅଛି। ବାକି ଆମର ଗାଡ଼ିଟା ଆଗରେ ସେଇଠି ମାନେ ପଛାପଛି ହେଇକି ତାକୁ ରେଡ଼ି କରୁଛନ୍ତି। ମୁଁ ଏଇନା ଦେଖାଉନାହିଁ ଆପଣଙ୍କୁ, ଆଉ ଟିକେ ପରେ ଦେଖେଇବି, ଠିକ୍ ଅଛି। ଆକ୍ଚୁଆଲି ଲାଇଟ୍ଟା ଗୋଟେ ଏମିତି ସେମିତି କେମିତି ଓଲଟା ପାଲଟା ରହିଛି, ଯାହାକି ଟିକେ ଅନ୍ଧାରେ ଅନ୍ଧାରେ କଳା କଳା ଟାଇପ୍ର ଦେଖାହେଉଛି ହେଲା। ଆଡ଼ଜଷ୍ଟ କରିଦେବେ, ଆଉ କ'ଣ କରିବା। ଓକେ, ଆମ ଗାଡ଼ିଟା ରେଡ଼ି ହେବ, ମୁଁ ଫାଇନାଲ୍ ଦେଖେଇବି ଆପଣଙ୍କୁ। ଚାଲ, ମୁଁ ଟିକେ ଗାଡ଼ି ପାଖକୁ ଯାଉଛି ନା କ'ଣ କହୁଛ? ବସ ବସ ବସ। ଗୋଡ଼ ଟାଇଟ୍ ଲାଗୁଛି ସାର୍।
ଟାଇଟ୍ ଲାଗୁଛି।
ଯାହା ହବ ହବ, ଗରିବ ସଂସ୍ଥା କିଣି ଦେଇଛି ଗୋଟେ ସେମିତି ଇନଷ୍ଟଲମେଣ୍ଟରେ।
ନାଇଁ।
ହଁ, ଚାହା କେମିତି ଅଛି କୁହନ୍ତୁ?
ଚାହାଟା ଭଲ ଅଛି ଆଉ।
ପ୍ରଶଂସା ସତରେ କରୁଛନ୍ତି ତ?
କିନ୍ତୁ ଚାହା ଯଦି ପିଇବା କଥା, କଟକର ମୁନା ଚାହା ଦୋକାନ ଷ୍ଟାଡିୟମ ପାଖରେ ଗୋଟେ ଥର ଆପଣ ପିଇଲେ।
ପ୍ରମୋଟ ହେଲା, ଫାଇନାଲି ପ୍ରମୋଟ ହେଲା। କଟକରୁ କିଏ ଅଛନ୍ତି, ମୁନା ଚାହା ଦୋକାନ କୋଉଠି ଷ୍ଟାଡିୟମ ପାଖରେ ଯଦି ପିଇଛନ୍ତି, କମେଣ୍ଟ କରି ନିହାତି କହିବେ। ମୁଁ ତ ପିଇ ନାହିଁ, ଦେହ ସିଏ କହିଲେ ପିଇଛନ୍ତି, ନିହାତି କହିବେ, ଠିକ୍ ଅଛି।
ସ୍ପେଶାଲି ପୁରୀରୁ ଯାଇଥିଲେ କଟକ ଚାହା ପିଇବା।
ହଁ, ପୁରୀରୁ କଟକ ଚାହା ପିଇବା ଯାଉଛନ୍ତି, ତାହେଲେ ତାଙ୍କର ବୁଝିପାରୁଛନ୍ତି। ମୁଁ ଆଉ କିଛି କହୁନି। ହେଲିକପ୍ଟର କିଣିବା କାଲି କଥା ହେଉଥିଲେ, ହଁ କି ନାହିଁ? ତୁମେ ନିଜେ କହୁନ। ହେଲିକପ୍ଟର କିଣିବା ବୋଲି କଥା ହେଉଥିଲେ, କୋଟିଏ 80 ଲକ୍ଷ ପଡ଼ୁଛି ଷ୍ଟାର୍ଟିଂଟା। କେବେ ଆସିବେ ସେ କହୁନାହାନ୍ତି, କେବେ ଆସୁଛି?
ଫେବୃଆରୀ 29।
ଫେବୃଆରୀ ମାସର 29 ତାରିଖ କୋଉଠୁ ଆସିବ? 4 ବର୍ଷ ପରେ ତାହେଲେ। ହଁ, ଠିକ୍ ଅଛି। ହଁ, ଚାଲନ୍ତୁ, ଆମର ବର୍ତ୍ତମାନ ଟିକେ କାଗଜପତ୍ର କାମ ଚାଲିଛି, ଠିକ୍ ଅଛି। ଆଉ କେଉଁଠି ଅଛି ଏଠି?
ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ କ'ଣ ହେଇଛି କହିଲେ, ଆମ କ୍ୟାମେରାରେ ଆକ୍ଚୁଆଲି ଟିକେ ବ୍ଲିଙ୍କ ହେଉଛି, ସେଥିପାଇଁ ମୁଁ ପୁଣି ମୋ ଫୋନ୍ରେ ସୁଟ୍ କରୁଛି।
କିଛି ମ୍ୟାଡ଼ାମ୍।
ଠିକ୍ ଅଛି, ଓକେ, ଠିକ୍ ଅଛି, ଚଳିବ, ଯାହା ଚଳିବ। ଓକେ, ଦେଖ, ଆପଣ ପିଇଲେ ନା ମୁଁ ପିଇବି?
ପିଇ ସାରିଛି।
ପିଇ ସାରିଛନ୍ତି? ଓକେ, ଚାଲ ଆମେ ଟିକେ ପିଇଦେବା। ଆଉ କେମିତି କ'ଣ ଅଛି କହିବ। ଚାଲ ଚାହାଟା ପିଇବା ଆଉ।
ଆପଣ ବାଁ ହାତରେ ବୋଧେ ଚାହା ପିଅନ୍ତିନି?
ଏ ମୁଁ ପିଏନି କେବେ ବି ଏମିତି ବି, ଖାଲି ମାଗଣାରେ ମିଳିଲା ବେଳେ ପିଇଦେବା କଥା, ଆଉ କିଛି ନାହିଁ।
ସେଇଆ ଆଉ। ନା ନା ନା, ବାଁ ହାତରେ ପିଅନ୍ତିନି ବୋଧେ?
ନା।
ଜଣା ପଡୁଛି ଆପଣ ଧରିବା।
ଧରି ପାରୁନି, ହଁ ପରା।
ମୋ ଧରିବା ଷ୍ଟାଇଲ୍, ମୁଁ ଡାହାଣ ହାତରେ ପିଏନି।
ଆପଣଙ୍କର ଅଭ୍ୟାସ ଅଛି।
ମୋ ଧରିବା ଷ୍ଟାଇଲ୍, ଆପଣ ଧରିବା ଷ୍ଟାଇଲ୍ ଜଣା।
ଚାଲ, ଯାହା ହଉ ପିଇଦେବା ଆଉ। ହୁଁ, ନାଇଁ, ବଢ଼ିଆ ଅଛି, ଚାହାଟା ବଢ଼ିଆ ଅଛି। ନା, ଠିକ୍ ଠାକ୍ ଅଛି ତ? ଓକେ, ଗଲି ଅଛନ୍ତି ଭିତରେ, ଆସିଲେଣି। ଆସ ଆସ, ତୁମ ଚାହା ଏଠି ରେଡ଼ି ହେଲାଣି, ଆସ।
ଚାହା ନାହିଁ।
ସେ ଏଇଟା ପିଇବେ ମୋ ପାଖରୁ ନେଇକି ଆସ, ବସ ସେଇଠି। ମୁଁ ମୋବାଇଲରେ ଭିଡ଼ିଓ ବନଉଛି ବୋଲି ସେ କ୍ୟାମେରା ଟିକେ ପ୍ରୋବ୍ଲେମ୍ ହେଲା, ସେଇଥିପାଇଁ। ଗେଲ, ଚାହା ପିଇବେ? ଚାହା ପିଇଲ, ପିଅ, ପିଇ ପିଇ କୁହ କେମିତି କ'ଣ ଅଛି ମାଗଣା ଚାହା।
ଭାଉଜ ନମସ୍କାର।
ବଢ଼ିଆ ତ। ଓକେ, ତ ଫ୍ରେଣ୍ଡ, ଫାଇନାଲି ଆମ ଆସିଗଲା ଗାଡ଼ି ଚାବି। ଇଏ ଦେଖିଦିଅ, ଦୁଇଟା ଚାବି ଅଛି। ଠିକ୍ ଅଛି, ବାକି ଚାଲ, ଗାଡ଼ି ଆମର ରେଡ଼ି, ଅନବକ୍ସିଂ ହବ। ଆଉ ଆମ ଗାଡ଼ି ଦେଖନ୍ତୁ, ପୁରା ବର୍ତ୍ତମାନ ରେଡ଼ି। ଓକେ, ସାମ୍ନାରୁ ମୁଁ ଦେଖେଇ ଦେଉଛି। ଇଏ ଦେଖିଦିଅନ୍ତୁ, ପୁରା ରେଡ଼ି ହେଇଯାଇଛି। ଚାଲ, ବର୍ତ୍ତମାନ ଆମର କେକ୍ ଫେକ୍ କଟାକଟି କରିକି ଅନବକ୍ସିଂ କରିବେ, ଆପଣଙ୍କୁ ଟିକେ ଦର୍ଶନ କରିଦେବେ, କାହିଁକିନା ଦେଖେଇ ନାହିଁ ମୁଁ ଏତେ ପର୍ଯ୍ୟନ୍ତ କାହାକୁ ବି। ଠିକ୍ ଅଛି, ଷ୍ଟାର୍ଟ କରିବା, ଆସ। ବାହାରୁନି। ନିଅ, କାଟ। ଅଧୁଆ ହାତରେ ଛାଡ଼ିଲେ। ନନା ଆସ, ନିଅ ତୁମେ ପୁରା ଖାଅ। ହଁ, ନିଅନ୍ତୁ। ଆପଣ ବି ନିଅନ୍ତୁ। ନିଅ। ଓକେ, ତ ଫାଇନାଲି ଆମର ହେଇଗଲା, କଟାକଟି ସିନ୍ ହେଇଗଲା। ଟିକେ ଖାଲି ହାତଟା ଧୋଇ ଦିଏ, ଧୋଇ ଦେଇ ସାରିକି ତାପରେ ୟାକୁ ଅନବକ୍ସିଂ କରିକି ଦେଖିବା। ଠିକ୍ ଅଛି?
ହାତଟା ଧୋଇବେ କାଇଁ, ମୁହଁରେ ବୋଳି ଦିଅ।
ଆପଣଙ୍କର ତ ଠିକ୍ ଅଛି।
ମୋର
ଦିଅନ୍ତୁ, କ୍ୟାମେରାଟା ଦିଅନ୍ତୁ ମୋତେ।
ମୋ ମୁହଁରେ ବୋଳିବ।
ଆପଣ ଆଇଡ଼ିଆ ଦେଇଛନ୍ତି ମାନେ ଆପଣଙ୍କ ମୁହଁରେ ବୋଳାଯିବ। ଓକେ, ତୁମର ଗେଲ, ତୁମର ସିଏ ହେଉଛି କ'ଣ ଏଠି ସବୁ ଧନ୍ଦା ଚଲେଇଛନ୍ତି? ହଁ ପରା। ତ ଗାଡ଼ିର ଫାଇନାଲ୍ ଲୁକ୍ଟା ଆଉଥରେ ଆପଣ ଭଲକି ଦେଖିଦିଅନ୍ତୁ, ମୁଁ ସାଇଡ଼୍ରୁ ଭଲକି ଦେଖେଇ ଦେଉଛି। ଆମର ସବୁ କାମ ସରିଛି, ବାହାରିବା। ଗ୍ରାଣ୍ଡ i10 ନିଓସ୍ ଆସ୍ତା, ମାନେ ଟପ୍ ମଡ଼େଲ୍ ଅଛି। ଠିକ୍ ଅଛି, i10ର ଯେଉଁ ଟପ୍ ମଡ଼େଲ୍ ସେଇଟା। ଠିକ୍ ଅଛି। ଓକେ, କେତେ କ'ଣ ପ୍ରାଇସ୍ ଆସିଛି, କ'ଣ ଆସିଛି, ସବୁ କିଛି ମୁଁ ଡିଟେଲରେ ଆପଣଙ୍କୁ ପଛରେ ହିଁ କହିବି, ଏବେ ସେସବୁ କଥା ନାହିଁ। ବାକି ମୁଁ ଆଉ ଟିକେ ଭିତରେ ବି ଆପଣଙ୍କୁ ଦେଖେଇ ଦେଉଛି, ଦେଖିଦିଅନ୍ତୁ, ଏମିତି କିଛି ଅଛି। ବ୍ୟାଗ୍ ବି ଦେଖିଦିଅନ୍ତୁ, ଏମିତି କିଛି ଅଛି।
ଏ ଅଂଶୁ, ନୂଆ ଗାଡ଼ି, ନୂଆ ଗାଡ଼ି।
ଆଗ ପେଟ୍ରୋଲ ପମ୍ପ ଯିବେ। ଭିଡ଼ିଓ ବନଉଛ? ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ବାହାରି ଆସିଲୁ ସେଇଠୁ। ଗାଡ଼ି ମୁଁ ଡ୍ରାଇଭ୍ କରିକି ଯାଉଛୁ। ଗାଡ଼ିର ବିଶ୍ୱାସ କରନ୍ତୁ, ଟୋଟାଲ ସାଉଣ୍ଡ ନାହିଁ, ଟୋଟାଲ ମାନେ ଜଣା ହିଁ ପଡ଼ୁନି ଗାଡ଼ି ଷ୍ଟାର୍ଟରେ ଅଛି ବୋଲି, ହେଲା। ଆଉ ଏସି ପୁରା ଚିଲ୍ଡ। ବାକି ଆମେ ଯାଉଛୁ, ଆଗରେ ପେଟ୍ରୋଲ ପମ୍ପ ଅଛି, ସେଠି ପେଟ୍ରୋଲ ପକେଇବା ଆଗ।
ଓହୋ ହୋ ହୋ।
ତାପରେ ସେଠି ଆଗରେ ବାଟମଙ୍ଗଳାଙ୍କ ମନ୍ଦିର ଅଛି, ସେଠି ଯାଇ ଗାଡ଼ିକୁ ପୂଜା କରିବା। ପୂଜା କରିକି ତାପରେ ଆଗକୁ ଯିବା। ଦେବାଶିଷ ଭାଇ ଆଗରେ ଯାଇଛନ୍ତି ଗାଡ଼ି ନେଇକି, ଆଉ ଆମେ ଯାଉଛୁ ପଛରେ। ଠିକ୍ ଅଛି, ତାହେଲେ ମୁଁ ଯାଇକି ପହଞ୍ଚେ ସେଠି, ଆଗରେ କୋଉଠି ଛିଡ଼ା ହୁଏ, ଦେଖାଉଛି ହେଲା। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ମା ମଙ୍ଗଳାଙ୍କ ମନ୍ଦିର ପାଖରେ। ଗାଡ଼ି ଆମର ଏଇଠି ଛିଡ଼ା କରିଦିଆ ହେଇଛି। ବାକି ଗଲି ଏଠି ବର୍ତ୍ତମାନ ପୂଜା ସାମଗ୍ରୀ ସବୁ କିଣାକିଣି କଲେଣି, ପୂଜା ହବ। ଦେ ଆସି।
ଆଉ ଟିକେ ସାଇଜ୍ କରିଦିଅ।
ଆଉ ସାଇଡ଼୍ କରିବା। ହଉ, ଠିକ୍ ଅଛି। ଏଇ ଜାଗାଟା ଆକ୍ଚୁଆଲି ଭିଡ଼ ଥିଲା ବୋଲି ସେଇଠି ରଖା ହେଇଥିଲା। ଚାଲ, ମୁଁ ଗାଡ଼ି ଆଉ ଟିକେ ସାଇଡ଼୍ କରିଦିଏ ହେଲା। ସବୁ ରେଡ଼ି ତ ପୁରା? ଓକେ, ତ ଗାଡ଼ି ମୁଁ ଟିକେ ସାଇଡ଼୍ କରିଦେଇଛି, ଆସ। ଦେଖିଥିବ ଗାଡ଼ି ଖାଲି ଲୋକ କେମିତି କ'ଣ ମନ ଗାଡ଼ି ଗାଡ଼ି। ଓକେ, ଏଇଠି ଦେଖିଦିଅନ୍ତୁ ମା ବାଟ ମଙ୍ଗଳା ମନ୍ଦିର। ଯେତିକି ବି ଏପଟ ସାଇଡ଼୍ରେ ଗାଡ଼ି ଫାଡ଼ି ଆସୁଛନ୍ତି ନା, ସବୁ ଏଇଠି ପୂଜା କରାଇକି ଯିବା ହେଲା। ମୁଁ ଯେଉଁ ୟା ପୂର୍ବ ଥର ଗାଡ଼ି ଆଣିଥିଲି, ସେ ଏଇଠି ପୂଜା କରି ଯାଇଥିଲି। ଓକେ, ହଁ। ଓକେ, ଚାଲ ଚାଲ। ଭିଡ଼ ଦେଖୁଛନ୍ତି ଏଇ ଜାଗାଟା? ଯେତିକି ବି ଗାଡ଼ି ଆସୁଛି ଏଇ ଜାଗାରେ ପୁରା ସ୍ଲୋ କରିକି ଯିବ, ଠିକ୍ ଅଛି ନା? ନା, ତାକୁ ଟିକେ ଦେଖେଇ ଦିଅ ପୁଅକୁ ଟିକେ। ଇଏ ଗେଲ, ସେଠି ଟିକେ ପ୍ରଣାମ କରେଇଦିଅ। ହଁ, ପୂଜା କଲେଣି? ଚାଲ। ଏ ହେଲା, ଆଣ ଆଣ, ସେ ଗାଡ଼ି ପୂଜା ଦେଖିବ। ଚାଲ, ଓକେ, ଚାଲ। ଆମ ଗାଡ଼ି ପୂଜା ଷ୍ଟାର୍ଟ ହେଇକି ସାରିଲାଣି। ଦେଖନ୍ତୁ ଜାମ୍, ଏ ଜାଗା ଗାଡ଼ି ସଦାବେଳେ ଏମିତି ଜାମ୍ ଥାଏ ହେଲା। କେତେବେଳେ କେତେବେଳେ ଆପଣ ଫାଙ୍କା ପାଇବେ, ନହେଲେ ପ୍ରାୟ ଟାଇମ୍ ଏଠି ଜାମ୍, କାହିଁକିନା ଅଧିକାଂଶ ହଁ, ଆଗରେ ଦେଖନ୍ତୁ କେତେ ଦୂର ଲମ୍ବା ଲାଇନ୍ ଗାଡ଼ି।
ବସ୍ ଗୋଟେ ପ୍ରୋବ୍ଲେମ୍।
ତ ଏପଟେ ଯିଏ ବି ଆଣନ୍ତି ସମସ୍ତେ ଏଇଠି ପୂଜା କରି ଯାଆନ୍ତି। ବାକି ଏମିତି ବି ପ୍ରାୟ ଟାଇମ୍ ଯିଏ ଏପଟେ ଯିବା ଆସିବା କରନ୍ତି, ସମସ୍ତେ ଏଇଠି ପୂଜା କରିକି ଯାଆନ୍ତି ହେଲା, ସ୍ଲୋ କରିକି ରହିକି ଯାଆନ୍ତି। ଠିକ୍ ଅଛି। ସୁଧାଂଶୁ, ଗୋତ୍ର ମଧୁକୁଲ୍ୟ। ତୁମର ଆସ ଆସ ଆସ। ତୁମ ନାଁ କୁହ ଆଉ ଗୋତ୍ର କୁହ। ନା ଅମିତା। ମଧୁକୁଲ୍ୟ ତୁମର ବି? ହଁ, ଗୋଟେ ଜାଗାରେ। ହଁ, ମୁଁ ଭାବିଲି ତ ନା ନା, ମୁଁ ଜାଣିପାରୁନି, ଆମର ଗୋତ୍ର ମିଶି ଯାଇଛି ବୋଲି ମୁଁ ଭୁଲି ଯାଇଥିଲି। ମୁଁ କନଫ୍ୟୁଜନ କେମିତି ଜାଣିବି?
ବାହାଘରଟା କୋର୍ଟ ମ୍ୟାରେଜ ହେଇଥିଲା ବୋଧେ।
ଦେହ ସେଇ ଗାଡ଼ିଟା କେମିତି ଲାଗୁଛି କୁହନ୍ତୁ?
ବଢ଼ିଆ ଲାଗୁଛି।
ଦେହ ସେ ଟେକିବା ପାଇଁ କହୁନାହାନ୍ତି ତ?
ନା ନା।
ଓକେ, ଚାଲ। ବର୍ତ୍ତମାନ ଆମର ପୂଜା କହିବା ପାଇଁ ଗଲେ ସରିଲାଣି, ଖାଲି ଲେମ୍ବୁ ଚୋପା ହବ ଟିକେ।
5 ଟଙ୍କା ଦେବାକୁ ପଡ଼ିବ।
ବାସ୍, ଆଉ ଟିକେ ଆମ ନନା ଆଉ ପୁଅ
ହଁ, ଏଇ
ଦେଖିଆ ଗେଲ।
ଏଇ।
ଏଇ ଛୁଆକୁ ଆଉ ତା ଲଗାଇଥିଲା ଆଜି ଦିନରେ ଟିକେ।
ହୁଁ।
ତାକୁ ଭଲ ଲାଗୁନି ଟୋଟାଲି। ହେଲା ହେଲା ଗେଲ।